Please press the like button to like our videos. To subscribe the channel, please press over the subscribe button and don't forget to press the bell icon to get fast information.
Press ବାର୍ତ୍ତାରେ ଆପଣମାନଙ୍କୁ ସମସ୍ତ ସ୍ୱାଗତ। ଆମ ଗହଣରେ ଅଛନ୍ତି ଆମର ଜୟପୁର, କାହିଁକି ଜୟପୁର ଗୋଟେ ମିଡ଼ିଆ ସେଣ୍ଟର କ୍ଷେତ୍ର ରହିଛି, ସେ କ୍ଷେତ୍ରରେ ସେ ପ୍ରଭାରୀ ଅଛନ୍ତି। ସଫଳତା ଏବଂ ଅସଫଳତା ବିଷୟରେ ଆମକୁ ସୂଚନା ଦେବେ ଆମର ପ୍ରଭାରୀ ଶ୍ରୀଯୁକ୍ତ ଶ୍ରୀରଞ୍ଜନ ମଙ୍ଗରାଜ। ଜନତା ପାର୍ଟି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ବାରି ପଥପ୍ରାନ୍ତ ସଭା କରିବ।
କୃଷକ ସମ୍ମାନ ନିଧି ଯୋଜନା ହେଉ, ଶ୍ରମିକମାନଙ୍କ ପାଇଁ ଶ୍ରମିକ ମନଧନ ଯୋଜନା ହେଉ, ପ୍ରତିଟି ଘରେ ଉପଯୁକ୍ତ ସମୟରେ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। ମାତ୍ର 60 ମାସ ଶାସନ ଭିତରେ ମାନ୍ୟ ପ୍ରଧାନ ଏଲଇଡି ବଲ୍ବ ମାଧ୍ୟମ ଲୋକଙ୍କୁ ଯୋଗାଇ ଦେବା ପାଇଁ, ଖାଦ୍ୟ ସୁରକ୍ଷା ଭଳି ଯୋଜନା, ଅନେକ ଜନକଲ୍ୟାଣକାରୀ ଯୋଜନାକୁ ଆମେ ନରେନ୍ଦ୍ର ମୋଦିକୁ ପୁନର୍ବାର କ୍ଷମତାକୁ ଆଣିବା ଏବଂ ଓଡ଼ିଶାରେ ଦୀର୍ଘ 19 ବର୍ଷର ଅପାରଗ ସରକାରକୁ ଗାଦି ସାକାର କରିବା ପାଇଁ ଏ ଯୋଜନା ହେଇଛି। ଅର୍ଥନୀତିର ପ୍ରତିଟି କ୍ଷେତ୍ରରେ ଭାରତବର୍ଷ ଉଲ୍ଲେଖନୀୟ ପ୍ରଗତି କରିଛି ମୋଦିଜୀଙ୍କ ନେତୃତ୍ୱରେ। କ୍ଷେତ୍ର କରାହେଇଛି ଗଣମାଧ୍ୟମ କ୍ଷେତ୍ର, ତା ଅଧୀନରେ 14 ଗୋଟି ଆସେମ୍ବଲି ଆସୁଛି। ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାର ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲା 14 ବିଧାନସଭା କ୍ଷେତ୍ରରେ। ଶ୍ରୀରଞ୍ଜନ ମଙ୍ଗରାଜ, ଭାରତୀୟ ଜନତା ପାର୍ଟି ତରଫରୁ ଏଠି ମିଡ଼ିଆ ପ୍ରଭାରୀ ଜୟପୁର କ୍ଷେତ୍ର ପାଇଁ।
ଆଜି ଯେଉଁ ପ୍ରେସ୍ ମିଟ୍ ଡାକିଥିଲେ, କ'ଣ ପାଇଁ ଡାକିଥିଲେ, କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ଓଡ଼ିଶାର 8ଟି ମିଡ଼ିଆ କ୍ଷେତ୍ରରେ ଏ ପ୍ରେସ୍ ମିଟ୍ ଚାଲିଛି। ସେଥିପାଇଁ ଜୟପୁର କ୍ଷେତ୍ର ପାଇଁ ମୋତେ ଦାୟିତ୍ୱ ଦିଆଯାଇଥିଲା। ଏ ଜୟପୁର କ୍ଷେତ୍ର ଅଧୀନରେ ଆମର 14 ବିଧାନସଭା, 4 ଜିଲ୍ଲା ରହୁଛି। ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାର 14 ବିଧାନସଭା କ୍ଷେତ୍ରରେ ଆଗାମୀ ଦିନରେ ଯେଉଁ ଆମର ଯାତ୍ରା ଆରମ୍ଭ ହୋଇଛି, ବିଜୟ ସଂକଳ୍ପ ଯାତ୍ରା, ଆସନ୍ତା 10 ତାରିଖ କାଲିଠାରୁ 17 ତାରିଖ ପର୍ଯ୍ୟନ୍ତ ସମଗ୍ର 14 ବିଧାନସଭାରେ 700 ପଥପ୍ରାନ୍ତ ସଭା ମାଧ୍ୟମରେ ଆମେ ନବୀନ ସରକାରର ଅପାରଗତା, ସ୍ଥାଣୁତାକୁ ଲୋକଲୋଚନକୁ ଆଣିବୁ। ବିଗତ ଦିନରେ ସେ ଦେଇଥିବା ପ୍ରତିଶ୍ରୁତି, 2014 ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତି କେତେ ପାଳନ କରିଛନ୍ତି ତାହା ଲୋକଲୋଚନଙ୍କ ପାଖରେ ରଖିବୁ। କେନ୍ଦ୍ର ସରକାର 5 ବର୍ଷର ନରେନ୍ଦ୍ର ମୋଦି ସରକାର ଓଡ଼ିଶାର ବିକାଶ ପାଇଁ କ'ଣ କରିଛନ୍ତି ତାହା ମଧ୍ୟ ଲୋକଲୋଚନକୁ ନେବୁ ଏବଂ ଏ ସରକାରକୁ ବଦଳାଇ କେନ୍ଦ୍ରରେ ରାଜ୍ୟରେ ଏକକ ସରକାର, ଡବଲ ଇଞ୍ଜିନ୍ର ସରକାର ପ୍ରତିଷ୍ଠା ପାଇଁ ଏ ସଂକଳ୍ପ ସମାବେଶ ସଭା ଆସନ୍ତାକାଲିଠାରୁ ଆରମ୍ଭ କରିବୁ। ଏ ବାର୍ତ୍ତା ନେଇ ଆମେ ଲୋକଲୋଚନକୁ ଯିବା ପାଇଁ ଆଜିର ବୈଠକ। ପଥପ୍ରାନ୍ତ ସଭା ହେବ, ପଥପ୍ରାନ୍ତ ନାଟକ ମାଧ୍ୟମରେ ମଧ୍ୟ ଲୋକଙ୍କୁ ସଚେତନ କରିବୁ। କେନ୍ଦ୍ରୀୟ ଯୋଜନା ଏବଂ ରାଜ୍ୟର ଯୋଜନା କେତେ ଆପଣମାନଙ୍କ ପାଖରେ ପହଞ୍ଚି, ମୋଦି ଦେଇଥିବା ଯୋଜନା, ନବୀନ ଦେଇଥିବା ଯୋଜନା ଆପଣଙ୍କ ପାଖରେ କେତେ ପହଞ୍ଚି ତାହା ଲୋକଲୋଚନକୁ ଆଣିବୁ।